ନମସ୍କାର, ସୁପ୍ରଭାତ। ମୁଁ ଦିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଡୋ ଟିଭିର ସକାଳ 6ଟା 47 ପ୍ରାଇମ୍ ଟାଇମକୁ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଚୋରି କଥା। ଚୋରି କଥା ଗୋଟେ ବଡ଼ କଥା ନୁହେଁ, ଏଇଟା ସାମାନ୍ୟ ଗ୍ରାମରେ ଆମର ହେଇଥାଏ। ଗ୍ରାମରେ କେଉଁଠି ତ ବାଲ୍ଟି ଚୋରି ହୁଏ, ମନ୍ଦିରରୁ ଘଣ୍ଟି ବି ଚୋରି ହୁଏ, କେତେବେଳେ କାହାର ବାଇକ୍ ଚୋରି ହେଇଯାଏ ତ କାହାର ଭଙ୍ଗା ଦା ଚୋରି ହେଇଯାଏ, କେତେବେଳେ କୋଶଳା ଶାଗ ତ କେତେବେଳେ ଧାନୁଆ ଲଙ୍କା, କେତେବେଳେ ଘରର ବାଲ୍ଟି ଆଉ କେତେବେଳେ ପାଣି ମଟର, କେତେବେଳେ ତ ସିମେଣ୍ଟର ଚିପ୍ସ ଆଉ କେତେବେଳେ ତ ଟଗର ଚୋରି ହୁଏ। କିନ୍ତୁ ଆଜିର ଅନୁସନ୍ଧାନମୂଳକ ରିପୋର୍ଟରେ ଆମେ ଯେଉଁ ଚୋରି କଥା କହିବୁ, ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଶୁଣିବେ ଆପଣ କ'ଣ ଚୋରି ହେଇଛି? ବାଳ। ଯେତେବେଳେ ରାଜଧାନୀ ଉପକଣ୍ଠରେ କୌଣସି ଚୋରି ଘଟଣା ଘଟେ, ସେ ଚାଞ୍ଚଲ୍ୟକର ଖବର ପାଲଟିଯାଏ। କିଏ ସେ ଆତତାୟୀ ଯିଏକି ନିର୍ବାଳ ସଂସାରର ସ୍ୱପ୍ନ ଦେଖୁଛି, ଯିଏକି ବାରମ୍ବାର ନିରନ୍ତର ଭାବେ ବାଳକୁ ଚୋରି କରି ଚାଲିଛି? ଏହି ଅତି ନିଷ୍ଠୁର ଜଘନ୍ୟ ବାଳ ଟାଙ୍କୁରାର ଗ୍ରାଣ୍ଡ ରିଆଲିଟି ଚେକ୍ ପାଇଁ ଆମେ ଯିବା ସିଧାସଳଖ ଆମ ଅଣ୍ଡରଗ୍ରାଉଣ୍ଡ ରିପୋର୍ଟର ଶାନ୍ତି ଭୂଷଣଙ୍କ ନିକଟକୁ ଏବଂ ରିପୋର୍ଟର ଆମେ ଜାଣିବା ଘଟଣାର ସତ୍ୟତାଟା କ'ଣ।
ଦେଖନ୍ତୁ ଦିବାନୀ, ଆମେ ସିଧାସଳଖ ଆସି ପହଞ୍ଚି ଯାଇଛୁ ଇନଫୋସିସ୍ ଟୁର ଡାଇରେକ୍ଟ ଉପକଣ୍ଠରେ ପହଞ୍ଚି ଯାଇଛୁ, ଯୋଉଠିକି ଏ ଘଟଣା ଘଟିଛି। ଲୋକ ବର୍ତ୍ତମାନ ଚିନ୍ତାରେ, ବାଳକୁ ନେଇକି ବହୁତ ଚିନ୍ତାରେ ଲୋକ, ଭୟଭୀତ, ଲୋକଙ୍କ ମନରେ ପୁରା ଭୟ ଖେଳି ଯାଇଛି। ଆମର ଏଠି ଲୋକ ଟୋପି ପିନ୍ଧିକି ବୁଲୁଛନ୍ତି, ଜଡ଼ା ତେଲ ବାଳରେ ଲଗେଇକି ବୁଲୁଛନ୍ତି, ନହେଲେ ଚୋରି ହେଇଯିବ। ଆମେ ଆସି ପହଞ୍ଚିଛେ ଡାଇରେକ୍ଟ, ଦେଖିବା ଆମେ ଏଇଠି ହିଁ ଘଟଣା ସବୁ ଘଟିଛି। ଡାଇରେକ୍ଟ ମୋ ସାଙ୍ଗରେ ଆସନ୍ତୁ। ଏଇ ଏରିଆରେ ହିଁ ଘଟିଛି। ଲୋକ ବର୍ତ୍ତମାନ କେହି ଏଠି ଫେସବୁକ୍ରେ ଫଟୋ ଅପଲୋଡ଼ କରୁନାହାନ୍ତି, ଇନଷ୍ଟାରେ ବି ଫଟୋ ଦେଉନାହାନ୍ତି, କାଳେ କିଏ ବାଳ ଟେକିଥିବ, କାହା ବାଳ ଚୋରି ହେଇଯିବ। କେଉଁଠୁ ଏଠୁ ମିଳୁଛି ହେଉଛି ଭଙ୍ଗା କତୁରୀ, ଖଣ୍ଡିଆ ଟ୍ରିମର ସବୁ ଏଇଠୁ ହିଁ ମିଳୁଛି। ମୋତେ ଲାଗୁଛି ଏଇଠି ହିଁ ସେ ଘଟଣା ଘଟିଛି। ଏହା ସରକାର ଏପର୍ଯ୍ୟନ୍ତ ଦେଖେଇ ପାରିନାହିଁ। ଆମେ ଡାଇରେକ୍ଟ ସିଧାସଳଖ ଢୋ ଟିଭି ସିଧାସଳଖ ଆସିକି ପହଞ୍ଚି ଯାଇଛି ପୀଡ଼ିତାଙ୍କ ଘରେ। ଆମ ପାଖରେ ଅଛନ୍ତି ପୀଡ଼ିତା। ଆମ ପାଖରେ ଉଠ, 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 କୁହ କ'ଣ ହେଇଛି ତମର, କୁହ କ'ଣ ହେଇଛି, ଉଠ, କ'ଣ ହେଇଛି ତମର, କ'ଣ ହେଇଛି?
Who are you? Who are you?
ମୁଁ ଭ୍ରାନ୍ତିଭୂଷଣ, ଢୋ ଟିଭି, ଢୋ ଟିଭି, ଭ୍ରାନ୍ତିଭୂଷଣ, ଢୋ ଟିଭି। ମୁଁ ଲଖାବାବୁଙ୍କୁ କହିବି ଡାଇରେକ୍ଟ କ୍ରାଇମ୍ ସିନ୍ ଉପରେ ଫୋକସ୍ କରିବେ। ଲଖାବାବୁଙ୍କୁ ଏଇଠି ଫୋକସ୍ କରନ୍ତୁ, ପୁରା ଡାଇରେକ୍ଟ ଫୋକସ୍ କରନ୍ତୁ। ଲଖାବାବୁଙ୍କୁ ଡାଇରେକ୍ଟ ଫୋକସ୍ କରନ୍ତୁ, ଏଇଠି କ୍ରାଇମ୍ ସିନ୍ ଉପରେ ଡାଇରେକ୍ଟ ଫୋକସ୍ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ବୁଝିବା ଆପଣଙ୍କ କଥା ବୁଝିବା। ଆଜ୍ଞା, ଆପଣ ଲଖାବାବୁଙ୍କୁ ଆପଣ ଫୋକସ୍ କଲେ ତ ଡାଇରେକ୍ଟ ଜନତାକୁ ଦେଖେଇଲେ ତ କ'ଣ ହେଇଛି ସେଠି, କେଉଁ ଭଳିଆ ବିଭତ୍ସ ହେଇଛି।
ବସନ୍ତୁ ଆଜ୍ଞା।
ମାନେ ଦେଖନ୍ତୁ, ଆପଣ ଏ ଅବସ୍ଥା ଦେଖିପାରିବେନି ଆଜ୍ଞା। କ୍ୟାମେରାମ୍ୟାନ୍ ଲଖାବାବୁଙ୍କୁ କହିବି ଆଉ ଟିକେ ଭଲରେ ଫୋକସ୍ କରନ୍ତୁ। ଦେଖନ୍ତୁ, ମାନେ ସତେ କିଏ ଆଜ୍ଞା ପୁରା ବିଭତ୍ସ ହେଇଛି ଆଜ୍ଞା। କିଏ ସତେ ବାଳକୁ ଏମିତି ଝିଙ୍କିଛି, ଯାହାଫଳରେ ୟାଙ୍କ ଖପୁରୀ ଉପରେ ବି ଆଘାତ ଆସିଛି, ବହୁତ ଜୋର ଆଘାତ ଆସିଛି ଖପୁରୀ ଉପରେ। ଆମେ ଏ ବିଷୟରେ ଡାଇରେକ୍ଟ ପୀଡ଼ିତଙ୍କ ସହିତ ଡାଇରେକ୍ଟ ଡିସ୍କସନ୍ କରିବା। ମୁଁ ବର୍ତ୍ତମାନ ଯିବାନି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଡାଇରେକ୍ଟ ପୀଡ଼ିତଙ୍କ ପାଖରେ। ଆମେ ତାଙ୍କଠୁ ଡାଇରେକ୍ଟ ତାଙ୍କର ମତାମତ ନେବା, କ'ଣ ହେଇଛି ଅସୁବିଧା କ'ଣ ନାହିଁ। ଆମେ ତାଙ୍କଠୁ ସିଧାସଳଖ ପଚାରିକି ବୁଝି ନେବା କ'ଣ ହେଇଛି, ମାନେ କ'ଣ ହେଇଥିଲା ସେଦିନ ଘଟଣା କ'ଣ, ମାନେ ଆପଣଙ୍କର ଏମିତି କେମିତି ହେଲା?
ଆଜ୍ଞା, ମୁଁ ଗୋଟେ ଶୁଖୁଆ ବେପାରୀ। ସକାଳୁ ଯାଏ ଗାଁ ଗାଁ ବୁଲି ଶୁଖୁଆ ବେପାର କରେ। ଆସିଲା ବେଳକୁ ବାଟରେ ହାଣ୍ଡିଆ ଟିକେ ମାରିଦେଇ ଆସେ। ଆସିକି ଆଜ୍ଞା ନିଦ ହେଇଛି, ଶୋଇପଡ଼ିଛି। ଶୋଇଲା ବେଳେ ଆଜ୍ଞା ରାତିରେ ଗୋଟେ ଘାଡ଼ କିନା ସାଉଣ୍ଡ ହେଲା। ହଠାତ୍ ମୁଁ ଜାଣିପାରିଲିନି, ମୋ ଗାଲକୁ ଗୋଟେ ଜାବୁଡ଼ା ମାଇଲା ସହିତ ମୋର ଚୁଟି ଉପାଡ଼ିକି ଦୌଡ଼ିଲେ।
କେତେ ଜଣ ଥିଲେ? କେତେ ଜଣ ଥିଲେ? କେତେ ଜଣ ଥିଲେ?
ପାଖାପାଖି 3-4 ଜଣରୁ ଆଜ୍ଞା କମ ନୁହଁ। ତାପରକୁ ସେଠି ଯେଉଁ କାଟିଥିବା କତୁରୀଟା ବି ମୋ ଘରେ ସେଇଠି ପଡ଼ିଛି।
ସେଇଟା ଆମକୁ ଢୋ ଟିଭିକି ଆପଣ ଡାଇରେକ୍ଟ ଦେବେ, ଢୋ ଟିଭି ଡାଇରେକ୍ଟ, ସବୁ ଡାଇରେକ୍ଟ ଢୋ ଟିଭି, ଢୋ ଟିଭି ଡାଇରେକ୍ଟ।
ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ଦେବି। ସକାଳକୁ ଉଠିଲା ବେଳକୁ ଆଜ୍ଞା ମୁଁ ଦେଖେ ଆଜ୍ଞା ମୋ ଚୁଟି ସହିତ କପୁରୀ ବି ନାହିଁ।
ଆମେ କଣ ଶୁଣୁଥିଲୁ ଆପଣଙ୍କ ବାହାଘର ଆଗକୁ ଅଛି, ଆପଣଙ୍କ ବାହାଘର ଆଗକୁ, ସେ ବିଷୟରେ କ'ଣ, ମାନେ ଏ ଜିନିଷ ହେଲା ପରେ ବାହାଘର କ'ଣ କେମିତି, ମାନେ ଆପଣଙ୍କ ଘରେ କ'ଣ ମତାମତ, ଝିଅ ଘରେ କ'ଣ ମତାମତ ଦଉଛନ୍ତି, କ'ଣ କେମିତି ହବ?
ମୁଁ ଝିଅ କଥା କିଛି କହିପାରିବିନି, ତଥାପି ମୁଁ ଆଗକୁ ବାହାଘର ଅଛି ଆଜ୍ଞା, ମୁଁ କରିବି।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଏ ନିଷ୍ଠୁର ସମାଜକୁ ସେ କେଉଁ ନଜରରେ ଦେଖିବ ଏ ବାଳବିହୀନକୁ। ଏଭଳିଆ ଟମାଟୋ ଭଳିଆ ଗୁଦୁଲ ଗାଦଲ ଟୋକାଟା ପୁରା ପିତା କାକୁଡ଼ି ପାଲଟି ଯାଇଛି। ଆଙ୍କର ଭବିଷ୍ୟତ କ'ଣ ହେବ? ଏ ସମାଜ ଆଙ୍କୁ କେଉଁ ଅବସ୍ଥାରେ ଦେଖିବ, କେଉଁ ନଜରରେ ଦେଖିବ? ଆପଣ ଏଇ ଯେଉଁ ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି, ଆ ବଦଳରେ ଆପଣ କ'ଣ ଚାହୁଁଛନ୍ତି? ମାନେ କ'ଣ, ମାନେ ଦୋଷୀ କି ପ୍ରକାର ଦଣ୍ଡ ଦିଆଯିବ, କ'ଣ ହେବ?
ସେ ଅପରାଧ ଯିଏ କରିଛି, ସେ ଦୋଷୀକୁ ନଣ୍ଡା କରି ତାକୁ ଗଧ ଉପରେ ବସେଇ ଗାଁ ସାରା ବୁଲିବି।
ସେଇଟା ଆପଣ ବୁଲେଇ ପାରିବେନି, ସେଇଟା ଆପଣ ଆଇନକୁ ହାତକୁ ନିଅନ୍ତୁନି, ଏହା ସରକାରଙ୍କ ଉପରେ ଛାଡ଼ନ୍ତୁ, ପ୍ରଶାସନ ଉପରେ ଛାଡ଼ନ୍ତୁ। ଦେଖନ୍ତୁ ଦିବାନୀ, ମୁଁ ଘଟଣାସ୍ଥଳରେ ପହଞ୍ଚି ସାରିଲା ପରେ ଏହା ଜାଣିଲି ଯେ ବର୍ତ୍ତମାନ ସବୁ ବେପାର ଆମର ଡାଉନ୍ ଅଛି। ଯଦି ଗୋଟିଏ ବେପାର ଠିକ୍ରେ ଚାଲୁଥିଲା, ସେଇଟା ହେଉଛି ବାଳ ବେପାର। କାରଣ ଏ ସିଜିନ୍ ଯେଉଁ ଚାଲିଥିଲା ଆମର ଲକଡାଉନ୍ ସିଜିନ୍, ସେଥିରେ ସମସ୍ତଙ୍କ ବାଳ ବଢ଼ି ଯାଇଥିଲା। ଆଉ ବାଳର କିଲୋ ଦରିଆ ତ ଆପଣ ଜାଣିଥିବେ। ତ ସେଥିପାଇଁ ମୋତେ ସେଇଆ ହିଁ ଲାଗୁଛି, ସେଥିପାଇଁ ହିଁ ସବୁ ବାଳ ଚୋରି ହେଉଛି। ତ ଆମେ ସିଧାସଳଖ ଯିବା ଆମ ଷ୍ଟୁଡ଼ିଓ ଦିବାନୀଙ୍କ ପାଖକୁ। କ୍ୟାମେରାମ୍ୟାନ୍ ଲଖା ବାଙ୍କୁଙ୍କ ସହିତ ଭ୍ରାନ୍ତିଭୂଷଣ, ଢୋ ଟିଭି।
ଭ୍ରାନ୍ତିଭୂଷଣ, ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ଯାହାକି ଆମେ ଜାଣିବାକୁ ଚାହୁଁଛୁ କିଛି ଏ ବାଳ ଚୋରି ଯୋଗୁଁ କିଛି ବ୍ୟବସାୟରେ କାହାର କିଛି କ୍ଷତିଗ୍ରସ୍ତ ହେଇଛି କି ନାହିଁ, କାହାର ଜୀବନ ପ୍ରତି ବିପଦ ଆସିଛି କି ନା ନାହିଁ। ଆମେ ସେଇଟା ଦର୍ଶକ ବନ୍ଧୁମାନଙ୍କୁ ଡାଇରେକ୍ଟ କହିବାକୁ ଚାହୁଁଛୁ। ଆପଣ ପ୍ରତିକ୍ରିୟା ନିଅନ୍ତୁ ଆଉ କିଛି ଲୋକମାନଙ୍କର।
ନିଶ୍ଚୟ ନିଶ୍ଚୟ, ଆମେ ନିଶ୍ଚୟ ପ୍ରତିକ୍ରିୟା ରଖିବା। ଯେହେତୁ ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚି ଯାଇଛେ, ଆମେ ସରକାରଙ୍କଠୁ ବି 2 ଷ୍ଟେପ୍ ଆଗରେ ଅଛୁ, ଅନ୍ୟ ନ୍ୟୁଜ୍ ଚ୍ୟାନେଲଙ୍କଠୁ ବହୁତ ଆଗରେ ଅଛୁ। ଆମେ ଘଟଣାସ୍ଥଳରେ ପହଞ୍ଚି ଯାଇଛୁ ଆଉ ଏଇ ଘଟଣାର ରହସ୍ୟ ଆମେ ନିଶ୍ଚୟ କାଢ଼ିକି ରହିବା। ତ ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଆମେ ନିଶ୍ଚୟ ଏ କେସ୍ର ଆମେ ହିଁ ସଲ୍ୟୁସନ୍ ଆମେ ହିଁ ବାହାର କରିବା। ତ ମୁଁ ନିଶ୍ଚୟ ଏ କେସ୍ରେ, ଯେହେତୁ ଏଇଟା ଗୋଟେ ମାନେ ବିଜନେସ୍ ଉପରକୁ କଥା ଆସିଲାଣି, ତ ଆମେ ଏ କେସ୍ରେ ମୋରଲି ଇଫେକ୍ଟ ହେଇଥିବା ଜଣେ ବାର୍ବରଙ୍କ ପାଖକୁ ଯିବା, ହ୍ୟାରି ଭଣ୍ଡାରୀ। ହ୍ୟାରି ଭଣ୍ଡାରୀ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ହ୍ୟାରି ଭଣ୍ଡାରୀ, ମୁଁ ଆପଣଙ୍କୁ ସିଧାସଳଖ ହ୍ୟାରି ଭଣ୍ଡାରୀଙ୍କର ମୁଁ ପ୍ରତିକ୍ରିୟା ରଖିବି। ତ କୁହନ୍ତୁ, ଆପଣଙ୍କର ବିଜନେସ୍ରେ କ'ଣ କେମିତି କ୍ଷୟକ୍ଷତି ହେଇଛି, କ'ଣ ହେଇଛି?
ସିଓ ସିଓ। ସକାଳୁ ଉଠୁ ମୁଁ ଖାଏ ଦି ମୁଠା ପଖାଳ, ଯାଏ ସମସ୍ତଙ୍କର କାଟିଦିଏ ଗୋଡ଼ଠୁ ମୁଣ୍ଡ ଯାଏଁ ବାଳ। ଦେଖନ୍ତୁ କରିଛି ଏ କାଳ, କେମିତି ବୋହୁଛି ଏ ରିପୋର୍ଟର ମୁହଁରୁ ଝାଳ।
ଝାଳ ଝାଳ ନାଇଁ, ଝାଳ ନାହିଁ।
କ'ଣ କୁହନ୍ତୁ, କୁହନ୍ତୁ, ପଚାରନ୍ତୁ, ଶୀଘ୍ର ପଚାରନ୍ତୁ, ଟାଇମ୍ ନାହିଁ, ପଚାରନ୍ତୁ।
ସତରେ ଝାଳ ବହୁଛି, ସତରେ ଝାଳ ବହୁଛି।
ଦେଖୁନ ଦେଖୁନ ଦେଖୁନ, କେତେ ଜୋରେ ହଉଛି, ଲଗେଇଦେବି ଟିକେ କ'ଣ?
ନା ନା, ଆମର ଇଏ ନାଇଁ ନାଇଁ, ସେ ଚଳିବ ଚଳିବ ଚଳିବ।
ପଳେଇବ, ଦେଖୁନ।
ଆମେ କ'ଣ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି, କ'ଣ କେମିତି ଆପଣ?
କୁହନ୍ତୁନି କୁହନ୍ତୁନି, ଏ ଯୋଉ ଚୋରି ବହୁତ କାଳ କରିଛି। ବିଶ୍ୱାସ କରିବେନି, ଅଖାରେ ଅଖାଏ ବାଳ ଥୋଇଥିଲି, ସକାଳୁ ଉଠିଲା ବେଳକୁ ଆଉ ନାହିଁ। ସେଇ ଯୋଉ ଲୋକଟାର ହେଇଛି ନାହିଁ, ଯୋଉ ପୁରା ଉପାଡ଼ି ଦେଇଛି ଖପୁରୀ ସହ, ତାର ତ ଯାହା ଯାଇଛି ଅବସ୍ଥା। ଏ ଶଳା ଲକଡାଉନ ପରେ ବାଳ ବେପାରରେ ମାନେ ମୋର ଭଲ ଲାଭ ଚାଲିଥିଲା। ମାନେ ବାଳ ଆଉ ମଦ ଏ ଦୁଇଟା ଲକଡାଉନ ପରେ ଉଡ଼ିଥିଲା ପୁରା।
କାଇଁ, ତମେ କ'ଣ ଇଏ ରଖ କି? ତମ ରଖ, ସେଲୁନରେ ରଖ, ମଦ ରଖ?
ମଦ ସେଲୁନ ରଖେ, ଛାଡ଼ ସେଇଟା ପଛ କଥା। ମୋ ବାଳ ମାନେ ବାଳ ବେପାର ବହୁତ ଭଲ ଚାଲିଥିଲା। ଏଇ ଶଳା ଚୋରି ପରଠୁ ସବୁ ଯାଇଛି। ନା କାଟି ପାରୁଛି ମୁଁ ବାଳ, ଖାଲି ସବୁଦିନ ଏ ଗରମରେ ବସିକି ବୋହୁଛି ମୋର ଝାଳ।
ତ କ'ଣ ହେଲା? ମାନେ ଆଗରୁ ଆପଣଙ୍କ ପାଖକୁ କେତେ ଜଣ କଷ୍ଟମର ଆସୁଥିଲେ?
କଷ୍ଟମର କୁହନ୍ତୁନି, ମୋର ପ୍ରାଇମ୍ କଷ୍ଟମର 200।
200?
ପ୍ରାଇମ୍ 200।
ରୁହ, ଝିଅ ପିଲା ଆସନ୍ତି ନା ନାଇଁ ଖାଲି ପୁଅ ପିଲା?
ମୋର ୟୁନିସେକ୍ସଟା, ଝିଅ ପିଲା ଆସିବେନି?
ଝିଅ ପିଲା ଆସିବେ। କ'ଣ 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 କୋଉ କ'ଣ କ'ଣ ମାନେ କୋଉ ପ୍ରକାର କଟ୍ କ'ଣ?
ଝିଅ ପୁଅ ସବୁ। ସବୁ ପ୍ରକାର ହାଣ୍ଡି କଟ୍, ଧଣ୍ଡ କଟ୍, ମୋର ସବୁ କଟ୍ ଅଛି। ମାନେ ଏମିତି କାଟିଦେବି ଯେ ଏପଟୁ କାଟିକି ଦେଖିବି ଦେଖିବି।
ଆଚ୍ଛା, ଆପଣ ସେ କେତେ ରଖୁଥିଲେ, ପ୍ରାଇସ୍ କେତେ ରଖୁଥିଲେ ଆଗରୁ ଆପଣଙ୍କର ଗୋଟାଏ କଟ୍? ଧର ମୁଁ ଗୋଟେ କିଲିବିଲିଆ କଟ୍ ଗୋଟେ କାଟିବି, ଆପଣ କ'ଣ ରଖିବେ ପ୍ରାଇସ୍?
ପ୍ରାଇସ୍ ମୋର ଯାହା ରହୁଛି ଆପଣ ଭଲେ, ମୁଁ ଏ ପବ୍ଲିକ ଆଗରେ
ହେରି ଭଣ୍ଡାରୀ, ଆପଣ ଆଉ କିଛି ପ୍ରତିକ୍ରିୟା ରଖିବେ କି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ?
କ'ଣ ଆଉ କହିବି, ବ୍ୟବସାୟ ଏଇନା ପୁରା ମାନ୍ଦା। ଏ ଜାଣିଥିବେ ତ ଯୋଉ ଭଳିଆ ଚୋରି ହେଉଛି, ଆଉ ଯୋଉ କଷ୍ଟମର ସବୁ ମୋର ଆସୁଥିଲେ ଆଉ ଆସୁନାହାନ୍ତି।
କାଇଁ?
ଆଉ ମୁଣ୍ଡରେ ତ ବାଳ ରହିବନି ବୋଲି ସେଇ ଭୟରେ ଆସୁନାହାନ୍ତି। ଆଉ ଏବେ ବି ନାହିଁ କାହା ମୁଣ୍ଡରେ ବାଳ। ସେ ଶଳା କି ଚୋର, ସମସ୍ତଙ୍କ ବାଳ ଭିଡ଼ି ନେଇଯାଉଛି। ମାନେ ମୁଁ ଶୁଣିଥିଲି ନର୍ମାଲ ହାଣ୍ଡି ଡେକ୍ଚି କୁରାଢ଼ି ଚୋରି ହେଉଛି, ଶଳା ବାଳ ଚୋର।
ଦେଖନ୍ତୁ, ଦେଖ, ସେତିକି ରଖିବା ଆମେ ପ୍ରତିକ୍ରିୟା। ଦେଖନ୍ତୁ ଦିବାନୀ, ସିଧାସଳଖ ଆମେ ବାଇଟ୍ ନେଇଥିଲେ ହ୍ୟାରି ଭଣ୍ଡାରୀଙ୍କର, ଯିଏକି କହୁଥିଲେ ତାଙ୍କ ବ୍ୟବସାୟ କ୍ଷେତ୍ରରେ କ'ଣ କ'ଣ ଲସ୍ ହେଇଛି। ତ ଏଇଭଳି ଅବସ୍ଥା ବର୍ତ୍ତମାନ ଚାଲିଛି ଇନଫୋସିସ୍ ଟୁ ଭ୍ୟାଲିରେ। ବର୍ତ୍ତମାନ ଏ ବାଳ ଚୋରି ଅପରାଧ ପାଇଁ ସରକାର କି ପ୍ରକାର ଦଣ୍ଡ ରଖୁଛନ୍ତି ଓ ପୀଡ଼ିତ ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି, ଏସବୁ ନିଶ୍ଚୟ ଦେଖେଇବ ଢୋ ଟିଭି। ବର୍ତ୍ତମାନ ଆମେ ଫେରିଯିବା ଆମ ଷ୍ଟୁଡ଼ିଓକୁ। କ୍ୟାମେରାମ୍ୟାନ୍ ଲଖା ବାଙ୍କୁଙ୍କ ସହିତ ମୁଁ ରିପୋର୍ଟର ଭ୍ରାନ୍ତିଭୂଷଣ, ଢୋ ଟିଭି।
ଧନ୍ୟବାଦ ଭ୍ରାନ୍ତିଭୂଷଣ। ଆପଣମାନେ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା। ଆପଣ ଯାହା ଦେଖିଲେ, ଲୋକମାନେ ଏଇ ବାଳ ଚୋରି ପାଇଁ ବହୁତ ପ୍ରକାର ହଇରାଣ ହେଉଛନ୍ତି। କିଏ ବ୍ୟବସାୟରେ ଲସ୍ ହେଉଛି ତ କିଏ କାହା ମୁଣ୍ଡରୁ ବାଳ ନାହିଁ, ରକ୍ତାକ୍ତ ହୋଇକି ଘରେ ଶୋଇଛି, କାହାର ବାହାଘର ଭାଙ୍ଗି ଯାଉଛି ତ କିଏ କୁଆଡ଼େ ବାଇକ୍ରେ କିମ୍ବା ଫଟୋ ସୁଟ୍ କରିପାରୁନାହିଁ, ବାଇକ୍ରେ ଯାଇକି ଫଟୋ ସୁଟ୍ କରିପାରୁନାହିଁ, ଇନଷ୍ଟା ଫେସବୁକ୍ରେ ଛାଡ଼ି ପାରୁନାହିଁ। ବର୍ତ୍ତମାନ ପ୍ରଶାସନ ତ ଆମର ବିଶ୍ୱାସ ଅଛି, ପ୍ରଶାସନ ଏ ବାଳ ଚୋରି ଉପରେ ନିଶ୍ଚିତ ପଦକ୍ଷେପ ନେବ ଏବଂ କିଛି ହିଁ କିଛି ସଲ୍ୟୁସନ୍ ବାହାର କରିବ। ବର୍ତ୍ତମାନ ତ ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର। ମୁଁ ଦିବାନୀ ରହୁଛି, ନମସ୍କାର। ଆଉ ଅଧିକ ଅପଡ଼େଟ୍ ପାଇଁ ନିରନ୍ତର ଢୋ ଟିଭି ଦେଖୁଥାନ୍ତୁ।